ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ସୋରିଷକୁ ନେଇ କିଛି ଉପାୟ ବିଷୟରେ କହିବୁ। ଆଉ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏ ଉପାୟ ଗୁଡ଼ିକ ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏହା କେବଳ 24 ଘଣ୍ଟା ଭିତରେ ହିଁ ତାର ପ୍ରଭାବ ଦେଖାଇବାକୁ ଲାଗିଥାଏ। ସେ କୌଣସି ଧନ ସମ୍ବନ୍ଧିତ ସମସ୍ୟା ହେଉ, ଶତ୍ରୁ ସମସ୍ୟା ହେଉ ଅବା କୌଣସି ପ୍ରକାରର ବି ନଜର ଦୋଷ, ସେ ସବୁକୁ କେବଳ କିଛି ସୋରିଷ ହିଁ ଦୂର କରିଦେବ। ସାଧାରଣତଃ ବଜାରରେ ଆପଣଙ୍କୁ ତିନି ପ୍ରକାରର ସୋରିଷ ମିଳିଥାଏ, ଗୋଟେ କଳା, ଗୋଟେ ହଳଦିଆ ଏବଂ ଆଉ ଗୋଟେ ସାମାନ୍ୟ ଲାଲ ରଙ୍ଗର ହିଁ ସୋରିଷ ମିଳିଥାଏ। ଆଉ ଏ ସବୁ ଉପାୟ ଗୁଡ଼ିକୁ କରିବା ପାଇଁ ଆପଣଙ୍କୁ କେବଳ ହଳଦିଆ ସୋରିଷ ହିଁ ଆବଶ୍ୟକ। ଫ୍ରେଣ୍ଡସ୍, ମାନିନିଅ ଆପଣ ଯଥେଷ୍ଟ ପରିଶ୍ରମ କରିବା ପରେ ବି ଆପଣଙ୍କର ଯେତିକି ମାତ୍ରାରେ ଇନକମ୍ ହେବା କଥା ସେତିକି ମାତ୍ରାର ଇନକମ୍ ହେଉନାହିଁ, ବା ଇନକମ୍ ହେଉଥିଲେ ମଧ୍ୟ ସେ ଧନ ଆପଣଙ୍କ ଘରେ ତିଷ୍ଠି ରହୁନାହିଁ, ମୋଟାମୋଟି ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ତେବେ ଆପଣ ଏଇ ଗୋଟେ କାମକୁ କରିଦିଅନ୍ତୁ, ଦେଖିବେ କେବଳ 24 ଘଣ୍ଟା ଭିତରେ ହିଁ ତାର ପ୍ରଭାବକୁ ଆପଣ ଦେଖିପାରିବେ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରତିଦିନ ସକାଳେ ଯେଉଁ ସମୟରେ ପୂଜା କରୁଛନ୍ତି, ଆପଣ ପୂଜା କରୁଥିବା ସମୟରେ ଆପଣ ପ୍ରଥମେ ଗୋଟେ ଗୋବରର ଉପଲା ବା ଘଷି ଖଣ୍ଡିଏ ନେଇ ଆସନ୍ତୁ। ଆଉ ସେ ଘଷି ଉପରେ ଆପଣ କିଛି ସୋରିଷକୁ ରଖି ସେ ଘଷିଟିକୁ ଜାଳି ଆପଣ ତାର ଧୂଆଁକୁ ଘର ସାରା ଦେଖାନ୍ତୁ। ଆପଣ କେବଳ କିଛି ଦିନ ହିଁ ଏପରି କରିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଆଉ ମା ଲକ୍ଷ୍ମୀ ଆପଣଙ୍କ ଘରେ ଆସିକି ନିବାସ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ହୋଇଗଲେଣି କିମ୍ବା କୌଣସି ଜଣେ ନିର୍ଦ୍ଦିଷ୍ଟ ଶତ୍ରୁ ଆପଣଙ୍କୁ ଅନେକ କଷ୍ଟ ଦେଲାଣି, ଆଉ ଆପଣ ସେ ଶତ୍ରୁ ପାଖରୁ ମୁକ୍ତି ଏବଂ ଶତ୍ରୁକୁ ଆପଣ ଦୁର୍ବଳ କରିବାକୁ ଚାହୁଁଛନ୍ତି, ତେବେ ତ ଆପଣ ଏହି ଉପାୟଟିକୁ ଧ୍ୟାନର ସହ ଦେଖିବା ସହିତ ନିଶ୍ଚୟ କରନ୍ତୁ। କାହିଁକିନା 24 ଘଣ୍ଟା ଭିତରେ ହିଁ ଶତ୍ରୁ ଆପଣଙ୍କ ପିଛା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବ ଆଉ ଆପଣଙ୍କ ଶତ୍ରୁ ଧୀରେ ଧୀରେ ବର୍ବାଦ ହେବାକୁ ମଧ୍ୟ ଲାଗିବ। ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ କିଛି ହଳଦିଆ ସୋରିଷକୁ ନେଇ ତାକୁ ଖୁବ୍ ଧ୍ୟାନର ସହ ଗୋଟେ ହଳଦିଆ କପଡ଼ା ଉପରେ ରଖିଦିଅନ୍ତୁ। ଆପଣ ସେ ସୋରିଷକୁ କପଡ଼ା ଉପରେ ରଖୁଥିବା ସମୟରେ କେବଳ ଏତିକି ଧ୍ୟାନ ରଖିବେ, ଯେମିତି ସୋରିଷ ରଖୁଥିବା ସମୟରେ କିଛି ବି ସୋରିଷ ଯେପରି ତଳେ ନ ପଡ଼େ। ଆପଣ ସେ ପୁଟୁଳି ଉପରେ ଯେତେବେଳେ ସୋରିଷକୁ ରଖିସାରିବେ, ଆପଣ ସୋରିଷକୁ ରଖିବା ପରେ ସେ କପଡ଼ାଟିକୁ ଗୋଟେ ଭଲ ଆକାରର ପୁଟୁଳି କରି ଆପଣ ପୁଟୁଳିଟିକୁ ନେଇ ମା ବଗଳାମୁଖୀକୁ ଅର୍ପଣ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମା ବଗଳାମୁଖୀଙ୍କ ସାଧନାକୁ ଯଦି ବା ପ୍ରତ୍ୟେକ କାମନାକୁ ପୂରା କରିବା ପାଇଁ କରାଯାଇଥାଏ, କିନ୍ତୁ ବିଶେଷ କରି ଶତ୍ରୁକୁ ବିନାଶ କରିବା ପାଇଁ ବା ଶତ୍ରୁ ଉପରେ ବିଜୟ ପାଇବା ପାଇଁ ହିଁ ବେଶୀ କରାଯାଇଥାଏ। ମା ବଗଳାମୁଖୀଙ୍କର ସବୁଠାରୁ ବେଶୀ ପ୍ରିୟ ରଙ୍ଗ ହେଉଛି ହଳଦିଆ। ତେଣୁ ଆପଣ କେବଳ ସେ ହଳଦିଆ ସୋରିଷକୁ ହଳଦିଆ କପଡ଼ାରେ ବାନ୍ଧି ମାଙ୍କୁ ଅର୍ପଣ କରିବା ପରେ ଆଉ ମାଙ୍କୁ ଶତ୍ରୁର ବିନାଶ ପାଇଁ ପ୍ରାର୍ଥନା କରିବା ପରେ ଆପଣଙ୍କ ଶତ୍ରୁ ସେହି କ୍ଷଣରୁ ହିଁ ବିନାଶ ହେବାକୁ ଲାଗିବେ। ଫ୍ରେଣ୍ଡସ୍, ଏ ଉପାୟଟି ଶତ୍ରୁର ବିନାଶ ତ କରିଥାଏ, କିନ୍ତୁ ତା ସହିତ ଏହା ଆପଣଙ୍କ ପ୍ରତ୍ୟେକ ଆର୍ଥିକ ସମସ୍ୟା ଗୁଡ଼ିକୁ ମଧ୍ୟ ଦୂର କରିଥାଏ। ଆପଣ ଆପଣଙ୍କ ଜୀବନରେ କେବଳ ଥରୁଟେ ଏ ଉପାୟଟିକୁ କରିକି ଦେଖନ୍ତୁ, ଆଉ ଯାହାର ରେଜଲ୍ଟ ଆପଣ କେବଳ 24 ଘଣ୍ଟା ଭିତରେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ଘରର ମୁଖିଆ ବା ଘରର ରୋଜଗାରକ୍ଷମ ବ୍ୟକ୍ତି ଯଦି କୌଣସି କାରଣବଶତଃ ତାଙ୍କର ଧନ ଆସିବାର ରାସ୍ତା ସବୁଆଡ଼ୁ ବନ୍ଦ ହୋଇଯାଇଛି ବା ତାଙ୍କୁ କୌଣସି ପ୍ରକାରର ବି କାମଧନ୍ଦା ମିଳୁନାହିଁ, ତେବେ ଆପଣ ପ୍ରଥମେ କିଛି ସୋରିଷକୁ ନେଇ ସେ ସୋରିଷକୁ ତାଙ୍କ ମୁଣ୍ଡ ଉପରେ ଉତାରି ସେ ସୋରିଷକୁ ନେଇ ଘର ବାହାରେ ଫୋପାଡ଼ି ଦିଅନ୍ତୁ। ଆପଣ ଦେଖିବେ, ଆପଣ ଏମିତି କରିବା ଦ୍ୱାରା ଧନ ଆସିବାର ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଖୋଲିଯିବ ଆଉ ତାଙ୍କୁ ରୋଜଗାରର ପନ୍ଥା ମଧ୍ୟ ଖୁବ୍ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଏବେ ଆମେ ଆପଣମାନଙ୍କୁ ଗୋଟେ ପରୀକ୍ଷିତ ଉପାୟଟିଏ କହୁଛୁ। ମାନିନିଅ ଆପଣ ଘୋର ଆର୍ଥିକ ସମସ୍ୟା ଦେଇକି ଗତି କରୁଛନ୍ତି ଆଉ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ସମସ୍ୟା ଗୁଡ଼ିକରୁ ଆପଣ ମୁକୁଳି ପାରୁନାହାନ୍ତି, ତେବେ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଗୋଟେ ଚାନ୍ଦିରେ ହେଉ ବା ଷ୍ଟିଲର ପାତ୍ରଟିଏ ନେଇ ଆସନ୍ତୁ ଆଉ ସେ ପାତ୍ରରେ ଆପଣ କିଛି ହଳଦିଆ ସୋରିଷ ଏବଂ ଗୋଟେ ଦୁଇଟି କର୍ପୂରକୁ ରଖି ତାକୁ କିଛି ଦିନ ପର୍ଯ୍ୟନ୍ତ ଲଗାତାର ନିଜ ଘରେ ଜାଳନ୍ତୁ। ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ଯେ ଯଦି ଆପଣ ଏହିପରି କିଛି ଦିନ କରିଦିଅନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଆଉ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦାସର୍ବଦା ପାଇଁ ପ୍ରସନ୍ନ ରହିବେ। ଏହା ବାଦ ଆପଣ ଚାହିଁଲେ ଆଉ ଗୋଟେ କାମକୁ ମଧ୍ୟ କରିପାରିବେ। ଆପଣ କ'ଣ କରିବେ ନା, ଆପଣ ପ୍ରତ୍ୟେକ ଗୁରୁବାରକୁ ଗୁରୁବାର କିଛି ହଳଦିଆ ସୋରିଷ ଆଉ ଗୋଟେ ଦୁଇଟି କର୍ପୂରକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ତାକୁ ନିଜ ମେନ୍ ଗେଟ୍ରେ ବାନ୍ଧି ଦିଅନ୍ତୁ। ଏହା ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘର ପ୍ରତି ଆକର୍ଷିତ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘର ଉପରେ ହେଉ ବା ଘରର କୌଣସି ସଦସ୍ୟ ଉପରେ ବାରମ୍ବାର ନଜର ଦୋଷ ଲାଗିଯାଉଥାଏ ଅଥବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିମାନଙ୍କର ନଜର ବା ଆପଣଙ୍କ ଘର ନେଗେଟିଭ ଏନର୍ଜିରେ ଭରି ରହିଛି, ତେବେ ଆପଣ ପ୍ରଥମେ କିଛି ହଳଦିଆ ସୋରିଷକୁ ନେଇ ଆସନ୍ତୁ। ଆଉ ସେ ସୋରିଷକୁ ନେଇ ଆପଣ ପ୍ରଥମେ ନିଜ ଠାକୁର ଘରେ କିଛି ସୋରିଷକୁ ବିଞ୍ଚିବା ପରେ ଆଉ ବାକି ବଞ୍ଚିଥିବା ସୋରିଷ ଗୁଡ଼ିକୁ ଆପଣ ସାରା ଘର ଏବଂ ସାରା ରୁମ୍ରେ ବିଞ୍ଚି ଦିଅନ୍ତୁ। ଆପଣ ଦେଖିବେ, ଆପଣଙ୍କ ଘରେ ଥିବା ପ୍ରତ୍ୟେକ ନକାରାତ୍ମକ ଶକ୍ତି ଗୁଡ଼ିକ ବା ନେଗେଟିଭ ଏନର୍ଜି ସମ୍ପୂର୍ଣ୍ଣ ରୂପରେ ଦୂରେଇ ଯିବ।